ସେଇ ତମେ ଥିଲନି।
100 କିଲେ, 100 କିଲେ, 100 କିଲେ, କିଲେ କିଲେ 100, କିଲେ କିଲେ 100, ହଁ, କିଲେ କିଲେ 100, 100 କିଲେ, 100 କିଲେ, 100 କିଲେ, କିଲେ କିଲେ 100, କିଲେ କିଲେ 100, ହଁ, କିଲେ କିଲେ 100 ଖାଅ, କିଲେ କିଲେ 100 ଖାଅ, ଖାଇଯାଅ, ହୋଲସେଲ ରେଟ୍ ଲାଗିଲା 100 ଟଙ୍କା କିଲେ, କିଲୋ କେ 100, କିଲୋ କେ 100, କିଲୋ କେ 100।
ଶସ୍ତା ସୁନ୍ଦର ମଜବୁତ, ଖାଲେ ଖାଲେ। ପଠେଇ ଦିଅ, ବାହିର ସେଣ୍ଟରକୁ ପଠାଅ।
ରୋଷେଇ କରୁଛ, କେତେ ନେଉଛ କିଲୋ?
ଭର୍ତ୍ତି ଫଟି ଯଦି ପଇସା ନ ପାଇଲୁ କଣ ମୁନା?
ଧନିଆ ପତ୍ର 400 ଟଙ୍କା କିଲୋ।
8 ଦିନ କାମ।
ସବୁ ବ୍ୟବସ୍ଥା ଅଛି ଏଠି।
ଜାଣିନି ବାବା, ପଇସା ପତ୍ର।
ନାଇଁ, ନେଇଯା, ଆର ପାଳି ଆଣି ଦେଇଯିବ। କିଏ କିଏ ଖାଇତା ହେଇଛି ତାଙ୍କ ଦେଖୁଛନ୍ତି।
ହଁ, ମୁଁ ଆସିବନି ସାଙ୍ଗେ ମୁଁ ସେ ରାନ୍ଧୁଛନ୍ତି ସେଇଟା ଉଠୁ।
ମୋର ବସିବୁ ନା?
ବୁଝିଲା ନା?
ରହ।
ସେଇଟା ଧର।
ଆଉ।
ଆବାଜ କର, ଏଠି ଉଠା ହଉଛି ଫଟୋ।
ଫଟୋ ନା ପ୍ୟାଟ ଉଠାଉଛି ତ ଉଠଉନୁ।
ଫଟୋ ଉଠା ହଉଛି, ଫଟୋ। ଟମାଟୋ ଗୋଟେ ପରା 80 ଟଙ୍କା କିଲୋ। ଟମାଟୋ ଗୋଟେ ଦେ ତାଙ୍କୁ। ଆରେ ସେ ପାଟି ଏଠି ପଳେଇଯିବ, ଏଇଟା ପ୍ରେସର ପଳେଇବ, ରହିବ ନା।
ଓ ଚାଡରା ଆଣିବି ତତେ, ଚାଡରା କହିଛି।
300 ମାଂସ ଆଉ ପରିବା ଆଉ ଯୋଉ ମାଂସ 300, ପରିବା, ପିଆଜ, ବିଲାତି 2ଟା ଆଉ ଅମୃତ।
ଓ ସୁକୁଟି ମଉସା।
30 ଟଙ୍କା ନେବି।
ଓ ସୁକୁଟି ମଉସା।
40 ଟଙ୍କା କି?
ଆକୁ ଉଠଉଛି କି ଲାଭ କିଛି ତମର?
କିଛି ନାହିଁ, ଖାଲି ଏଇଟା ଆପଣ ରୋଷେଇ କରୁଛନ୍ତି, ସେଇଟା ଇଏ କରୁଛି। ମନା କରିବେ ଯଦି ବନ୍ଦ କରିଦେବି, କିଛି ଅସୁବିଧା
ନା କର କର ଖାଇକି।
ଭାଇ, ମୁଁ ଏଠି ଅଛି।
ଏ ମତେ କୋଉଠି ଛାଡ଼ନି।
ନାହିଁ। ନା ନା, ସେଇଟା ଗୋଟେ ଖରାପ ହବ।
ତୋର 30 ଟଙ୍କା ହବନି, 30 ଟଙ୍କା ମୋ ମୁଁ କାହିଁ ଜାଣେ, ମୁଁ ସେଇ ଜମି ଟାଉଟର ନିଜେ କରେନି କି କାହା ସହିତ।
କିଲୋରେ କେତେ ନେଉଛ, ରୋଷେଇ କରିଦେଉଛ?
ଆଗରୁ ନେଉଲେ 80, ଏବେ 100 କରିଦେଇଛେ, କାହିଁକିନା କଣ୍ଟ୍ରୋଲ ପଡ଼ିଗଲା ହଉଛି 50 ଟଙ୍କା ତେଲ।
ରେଟ୍ ବଢ଼ିଲା।
ଆମେ ଯେମିତି କିଣୁଛେ, ତମେ ବିକୁଛ 100 ଟଙ୍କା ଲେଖା।
ହଁ, ସବୁ ରେଟ୍ ବଢ଼ିଲା, ଗ୍ୟାସ୍ ବି ବଢ଼ିଲା, ଖାଇବା ତେଲ ବି ରେଟ୍ ବଢ଼ିଲା।
ହଁ, ଗ୍ୟାସ୍ ହଉଛି 1050 ଟଙ୍କା।
ହଁ।
45, 50 ଟଙ୍କା। ଆମେ କିଛି କରିବାକୁ
ନା ନା, ନିଶ୍ଚିତ।
ସବୁ ରେଟ୍।
এখন ସବୁ ପ୍ରେସର ଦେଇକି ରୋଷେଇ କର।
ଏଇ ଗ୍ୟାସ୍ ଟାଙ୍କି ଗୋଟେ ବଇଛି 1050, ତେଲ ହେଲା 100, ପିଆଜ କେତେ?
ହଁ।
25 ଟଙ୍କା ଲେଖା ଆଳୁ କିଲୋ।
ହଁ, ନିଶ୍ଚୟ।
ବିଲାତି କିଲୋ 80 ଟଙ୍କା।
ହଁ।
ଯେତେ ଦୋକାନ ମୁଁ କରୁଥିଲି, ଏଇ ରେଟ୍ ପାଇଁ ମୁଁ ଆଣିନି।
ଭୁବନେଶ୍ୱରରେ 150 ଟଙ୍କା ବିଲାତି।
ବାସ୍। କିସ କରିବେ, ଗରିବ ଲୋକ ହେଲେ ଏଇଆ।
ଆଜି ପରେ ରୋଷେଇ କଲେ ଆଣିକି ସେଠି ରୋଷେଇ କରୁଛି, ଆଉ ତାକୁ ଆଉ ତ କେହି ବାର ମିଳିବନି। ପଇସା ଦେଲା ପରେ ପୁଣି କେତେ ପଇସା?